ଝାରସୁଗୁଡ଼ା ଜିଲ୍ଲା କୋଲାବିରା ଜୋନ୍ ପଞ୍ଚାୟତର ନିର୍ବାଚନ ଜୋର ଧରିଛି। ଜିଲ୍ଲା ପରିଷଦ ପାଇଁ ବିଜୁ ଜନତା ଦଳର ପ୍ରାର୍ଥୀ ନୃପାଲାଲ ପ୍ରସାଦ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଥିବା ବେଳେ ତାଙ୍କ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଭାବେ ଭାଜପାର ପ୍ରାର୍ଥୀ ବଳରାମ ପାଣ୍ଡେ ନିର୍ବାଚନ ଲଢ଼ୁଛନ୍ତି। ଉଭୟ ପ୍ରାର୍ଥୀ ସେମାନଙ୍କର ପ୍ରଚାର ଚଳାଇଛନ୍ତି। ଝାରସୁଗୁଡ଼ାରୁ ଆନନ୍ଦ କୁମାର ତିୱାରୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଆମର ମନି ବାବୁ, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନେ ତ ଜାଣୁଛନ୍ତି, ଆସନ୍ତା 18/2ରେ ଆମର ଇ ଏରିଆଟା ଲଖନପୁର ଆଉ କୋଲାବିରା ବ୍ଲକ ଇଲେକ୍ସନ୍ ହେବା। 7 ବଜେରୁ 1 ବଜେ ଯାକର ଭିତରେ ଇଲେକ୍ସନ୍ ହେବା। ଏଣୁକରି ସ୍କୁଲମାନଙ୍କୁ ହେବା, ଆପଣଙ୍କୁ ଦୂରକୁ ଏବେ ଯାଇନି ପଡ଼େ। ସେଥିର୍ଲାଗି ଆପଣ ସମସ୍ତେ କାମ ଧନ୍ଦା ଛାଡ଼ିକିରି 7ରୁ 1 ବଜେ ଭିତରେ ସମସ୍ତେ ଭୋଟ ଦେବେ। ଆମର ମନୋନୀତ କ୍ୟାଣ୍ଡିଡେଟ୍ ନୃପଲାଲ ପ୍ରସାଦ, ନବ ଦାସ ଓ ନବୀନ ପଟ୍ଟନାୟକଙ୍କର ମନୋନୀତରେ ତାଙ୍କର ଚିହ୍ନ ହେଉଛି ଶଙ୍ଖ ଚିହ୍ନ। ଶଙ୍ଖ ଚିହ୍ନରେ ବିପୁଳ ପରିମାଣରେ ଆପଣମାନେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ମୁଁ ଅନୁରୋଧ କରେ।
ଆମେ ନିଶ୍ଚୟ ଏ ଅଞ୍ଚଳରେ ବିଜୟ ଲାଭ କର୍ମା ଆଉ ଆପଣମାନଙ୍କର ସେବା କରବାର୍ ଲାଗି ମୁଇଁ ଆଇଛେଁ ଆଉ ମୋର ଶେଷ ଟାଇମ୍ଟା ମୁଇଁ ଲୋକଙ୍କ ସେବା କରିବି।
କେନ୍ଥିର୍ ଲାଗି ଆପଣ କଣ୍ଟେଷ୍ଟ?
ମୋ ନାମ ହେଉଛି ନୃପଲାଲ ପ୍ରସାଦ। ମୁଁ ଅବସରପ୍ରାପ୍ତ ଶିକ୍ଷକ ଆଉ ବିଜେଡ଼ି ଦଳରୁ ଜିଲ୍ଲା ପରିଷଦ ପାଇଁ ମୋତେ ପ୍ରାର୍ଥୀ ହିସାବରେ ଚୟନ କରାଯାଇଛି ଆଉ ମୁଁ ବର୍ତ୍ତମାନ ପ୍ରାର୍ଥୀ ହିସାବରେ ଏ ଗାଁରେ ଆସିକରି ନିର୍ବାଚନ ପ୍ରଚାର କରୁଛି।
ଆପଣ ମୁଖ୍ୟ କେନ୍ ମୁଦ୍ଦାକେ ନେଇକରି, ଆପଣ କେନ୍ ଇଏକେ ନେଇକରି, ପ୍ରସଙ୍ଗକେ ନେଇକରି ଆପଣ ଭୋଟ ଭିକ୍ଷା କରୁଛନ୍?
ଦେଖନ୍ତୁ, ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ, ବିଜେଡ଼ି ଦଳର ସୁପ୍ରିମୋ, ସେ ଯେଉଁ କାର୍ଯ୍ୟକଳାପ ଓଡ଼ିଶାର ବାସୀଙ୍କ ପାଇଁ କରୁଛନ୍ତି ଏବଂ ତାଙ୍କ ସାଥିରେ ରହିକରି ଆମର ପ୍ରିୟ ନେତା ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବକିଶୋର ଦାସ ବିକାଶମୂଳକ କାମରେ ଯେମିତି ସେ ଲାଗିଛନ୍ତି, ସେଇ ମୁଦ୍ଦାକୁ ନେଇକରି ମୁଁ ଭୋଟରଙ୍କ ପାଖକୁ ଯାଉଛି ଏବଂ ଓଡ଼ିଶାରେ ଯେଉଁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଚାଲିଛି ଏବଂ ଗରିବ, ଆଦିବାସୀ, ହରିଜନ, ଚାଷୀ, ମୂଲିଆ ଏଇମାନଙ୍କ ପାଇଁ ଯେଉଁ ବିଜେଡ଼ି ସରକାର ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଏବଂ କରୁଛନ୍ତି, ସେଇ ମୁଦ୍ଦା ଗୁଡ଼ାକ ମୁଁ ଆମର ଭୋଟର୍ସ ଭାଇ ଭଉଣୀମାନଙ୍କ ପାଖକୁ ଯାଇକରି ସେମାନଙ୍କୁ କହୁଛି, ବୁଝାଉଛି ଏବଂ ଭୋଟ ଭିକ୍ଷା କରୁଛି। ଆଉ ମୋତେ ଭୋଟ ଦେବା ମାନେ ନବ ଦାସଙ୍କୁ ଭୋଟ ଦେଉଛନ୍ତି, ନବୀନ ପଟ୍ଟନାୟକଙ୍କୁ ଭୋଟ ଦେଉଛନ୍ତି ଆଉ ତାଙ୍କୁ ଜିତାଉଛନ୍ତି ଏବଂ ମୋ ବିଜୟ ମାନେ ଭୋଟର୍ସଙ୍କର ବିଜୟ, ଏଇଟା କରିକି କହିକିରି ଭୋଟର୍ସମାନଙ୍କ ପାଖକୁ ମୁଁ ଯାଉଛି ଏବଂ ନିର୍ବାଚନ ପ୍ରଚାର କରୁଛି।
ସ୍ଥାନୀୟ ସମସ୍ୟା ଯେନ୍ଟାକି ଆପଣ ପ୍ରାଥମିକତା ଭିତ୍ତିରେ ତାର ସମସ୍ୟାର ସମାଧାନ କରିବେ, ସେଇଟା କାଣା କିଛି ଆପଣ?
ସେଇଟା ମେନ୍ କଥା ହେଲା ଯେ ଆମର ବିଶେଷ କରି ଗାଁ ଗହଳିଟା ସମସ୍ତେ ଚାଷୀ ଲୋକ ଅଛନ୍ତି ଆଉ ଚାଷୀମାନଙ୍କର ଉନ୍ନତି ଯେମିତି ହେବ, ସେମାନେ ମରୁଡ଼ି ଦାଉରୁ କିପରି ରକ୍ଷା ପାଇବେ, ତାଙ୍କର ଜମିକୁ କିପରି ଜଳସେଚନ କରାଯାଇପାରିବ ଏବଂ ସେ ଯେଉଁ ଜମିରୁ କିଛି ଫସଲ ଆମଦାନୀ କରୁଛନ୍ତି ସେଇଟା କେମିତି ଭଲ ଭାବରେ ବିକ୍ରି କରିପାରିବେ, ସୁଲଭ ମୂଲ୍ୟରେ ବିକ୍ରି କରିପାରିବେ ଏବଂ ଦୁଇ ପଇସା ରୋଜଗାର କରିକି ତାଙ୍କର ପରିବାର ପୋଷଣ କରିବେ, ଏଇଟା। ଏବଂ ରାସ୍ତାଘାଟ ଯେଉଁଠି ମାନେ ଅସମ୍ପୂର୍ଣ୍ଣ ହେଇକରି ପଡ଼ିଛି, ଯୋଗାଯୋଗ ପାଇଁ ମୁଁ ସେଇ ରାସ୍ତା ନିର୍ମାଣ ପାଇଁ ଆମର ଚେଷ୍ଟା କରିବି। ଏବଂ ସ୍ୱାସ୍ଥ୍ୟର ତ କଥା, ଆମର ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି, କିଛି ଅସୁବିଧା ହେଲେ ସ୍ୱାସ୍ଥ୍ୟ ପାଇଁ ମୁଁ ତାଙ୍କ ସାହାଯ୍ୟରେ ଲୋକଙ୍କୁ ସାହାଯ୍ୟ କରିବି ଏବଂ ସ୍ୱାସ୍ଥ୍ୟ କାର୍ଡ଼ ତ ପ୍ରାୟ ଅନେକ ଲୋକ ପାଇଛନ୍ତି, କିଛି ଅସୁବିଧା ହେଲେ ସେମାନଙ୍କୁ ମୁଁ ସାହାଯ୍ୟ କରିବି। ଆଉ ବିଶେଷ କରି ସ୍କୁଲ କଲେଜର ଯେଉଁ ଶିକ୍ଷା ପିଲାମାନେ ପାଉଛନ୍ତି, ସେଇଟା କେମିତି ଭାବରେ ଠିକ୍ ହିସାବରେ, ମୁଁ ଜଣେ ଶିକ୍ଷକ ଯେହେତୁ।